12 ଲକ୍ଷ ପ୍ରବାସୀ ଓଡ଼ିଆ ବାସ କରୁଥିବା ବାଙ୍ଗାଲୋର ସହରରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବହୁ ଆଡମ୍ବର ସହକାରେ ସମ୍ପୂର୍ଣ୍ଣ ହୋଇଛି। ବାଙ୍ଗାଲୋର ସହରର ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର ଆଗ୍ରା ଛକ ଜଗନ୍ନାଥ ମନ୍ଦିରରେ ତିନି ଠାକୁର ଗୋଟିଏ ରଥରେ ବିରାଜମାନ କରିଥିବା ବେଳେ ବାଙ୍ଗାଲୋର ସହର କ୍ଷୁଦ୍ର ପୁରୀ ସହରରେ ପରିଣତ ହୋଇଥିବା ଦେଖାଦେଇଥିଲା। 70,000ରୁ ଅଧିକ ଭକ୍ତ ରଥ ଟାଣିଥିବା ମନ୍ଦିର ଟ୍ରଷ୍ଟ ବିପକ୍ଷରୁ କୁହାଯାଇଛି। ଅପରାହ୍ନରେ ପ୍ରବଳ ବର୍ଷା ହୋଇଥିଲେ ମଧ୍ୟ ଭକ୍ତମାନେ ରଥ ଟାଣିଥିଲେ। ଆଗ୍ରା ଛକ ଜଗନ୍ନାଥ ମନ୍ଦିର 25 ବର୍ଷ ପୂରଣ ହୋଇଥିବାରୁ ମନ୍ଦିର ଟ୍ରଷ୍ଟ ତରଫରୁ ମନ୍ଦିରର ଅନୁଭୂତିକୁ ନେଇ ଏକ ପୁସ୍ତକ କଥା ମୃତ ଉନ୍ମୋଚନ କରାଯାଇଥିଲା। ମନ୍ଦିରରେ ବହୁ ଆମନ୍ତ୍ରିତ ଅତିଥି ଉପସ୍ଥିତ ରହିଥିବା ବେଳେ ଦୁବାଇରୁ ପ୍ରବାସୀ ଓଡ଼ିଆ ଉଦ୍ୟୋଗପତି ଦମ୍ପତି ଅନିଲ ଦାସ ଏବଂ ଶୀତଲ ଦାସ ଏବଂ ପାଲେଷ୍ଟାଇନରୁ ଆସିଥିବା ତାଙ୍କ ବାନ୍ଧବୀ ଏହି ପୁସ୍ତକ ଉନ୍ମୋଚନ ସଭାରେ ଭାଗ ନେଇଥିଲେ।
ଏତେ ସୁନ୍ଦର ଆୟୋଜନ କରିଛନ୍ତି ଆଉ ସବୁଯାକ ପୁରା ବିଧିବିଧାନ ହିସାବରେ ହେଉଛି। ଏ ଟ୍ରଷ୍ଟକୁ ପୁରା ଆମର ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ ୱେରେ ଟେମ୍ପଲରେ ପୂଜା କରିଛନ୍ତି ଆଉ ସବୁ ପ୍ରୋସେସକୁ ଫଲୋ କରିଛନ୍ତି।
ମୁଁ ଏତିକି ପ୍ରାର୍ଥନା କରିବି, ଆମର ବାଙ୍ଗାଲୋରର ଯେତେକ ଓଡ଼ିଆ ଭାଇ ଭଉଣୀ ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଆରୋଗ୍ୟ ହେଉ।
ପବିତ୍ର ରଥଯାତ୍ରାରେ ଏଇଟା ରିଲିଜ୍ ହେଉଛି 22 ପାହାଚ ଜଣାଣମାଳାର ତୃତୀୟ ଭାଗ। ପ୍ରଥମ ଦୁଇ ଭାଗ ଆମ ଟ୍ରଷ୍ଟ ତରଫରୁ ପ୍ରକାଶିତ ହୋଇ ଲୋକାର୍ପିତ ହୋଇସାରିଛି। ଆଉ ଏଥିରେ 22ଟି ଜଣାଣ ମୋ ରଚିତ ସମର୍ପିତ ହେଇଛି ପ୍ରଭୁ ଜଗନ୍ନାଥଙ୍କୁ। ମୁଁ ଏତିକି କାମନା କରୁଛି, ମୋର ସବୁ ପାଠକ ବୃନ୍ଦଙ୍କୁ ମୋର ଜଣାଣ ଗୁଡ଼ିକ ଭଲ ଲାଗିବ।